କେଉଁଝର ଫୁଲକହଳିରେ ଡବଲ ମର୍ଡର। ବୈତରଣୀ ନଦୀରୁ ମହିଳା ଓ ପୁରୁଷଙ୍କ ମୃତଦେହ ଉଦ୍ଧାର। ଅଖାରେ ଗୁଡ଼ା ହେବା ସହ ଲଦା ଯାଇଥିଲା ପଥର। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ତନାଘନା। କଲବଲ କରୁଛି ପାଗ। ବର୍ଷା ପବନରେ ଅସ୍ତବ୍ୟସ୍ତ ଜନଜୀବନ। 3 ଦିନ ହେଲାଣି ଲାଗି ରହିଛି ବର୍ଷା। ପାଣିପାଗ ବିଭାଗ କହିଲା, ଆହୁରି 24 ଘଣ୍ଟା ଏଭଳି ପାଗ। ବର୍ଷା ଛାଡ଼ିଲେ ବଢ଼ିବ ଶୀତ। ମିଳୁନି ଟୋକନ। ସୁବର୍ଣ୍ଣପୁର ଜିଲ୍ଲାରେ ଧାନ ବିକି ପାରୁନାହାନ୍ତି ଚାଷୀ। ଡାଟା ଏଣ୍ଟ୍ରିରେ ଭୁଲ ଯୋଗୁଁ ଟୋକନରେ ବିଳମ୍ବ ହେଉଥିବା ଅଭିଯୋଗ। ଜିଲ୍ଲା ଯୋଗାଣ ଅଧିକାରୀ କହିଲେ, ଖୁବ୍ ଶୀଘ୍ର ଆସିବ ଟୋକନ। କନ୍ଧମାଳ ଦାରିଙ୍ଗବାଡ଼ିରେ ବିଲହୁଡ଼ାରୁ ବାହାରୁଛି ଡିଜେଲ। ଯିଏ ପାରିଲେ ବୋହି ନେଲେ ତେଲ। ପାଇପ୍ ଲିକ୍ ଘଟଣାକୁ ପେଟ୍ରୋଲ ପମ୍ପ ମାଲିକଙ୍କ ଅସ୍ୱୀକାର। କେଉଁଠୁ କେମିତି ବାହାରିଲା ତେଲ, ତାକୁ ନେଇ ତନାଘନା। FIH Pro Hockey League Kalinga ଷ୍ଟାଡିୟମରେ ବିଶ୍ୱ ଚାମ୍ପିୟନ ବେଲଜିୟମକୁ 2-1 ଗୋଲରେ ହରାଇଲା ଭାରତ। ଆସନ୍ତାକାଲି ଖେଳାଯିବ ଦ୍ୱିତୀୟ ମ୍ୟାଚ୍।